ହଁ, ସିନ୍ଦୁର।
5 ଟଙ୍କିଆ ଗେଣ୍ଟର ଦଉଛନ୍ତି, ମୁଁ ଦେଖିଥିଲି ଗୋଟେ ଭିଡ଼ିଓଟାରେ।
ମୋବାଇଲରେ ଅନଲାଇନରେ କଥା ହେଲୁ, ଭିଡ଼ିଓ ଯାଇ ଶାରୀରିକ ସମ୍ପର୍କ ରଖିଲା, ରଖିକରି ସବୁ କହିଲା, ସିନ୍ଦୁର ବି ଦେଲା। ସେଇଠୁ କମ୍ପ୍ୟୁଟର କରିବାକୁ ଗଲା, ମେଡ଼ିକାଲ ଗଲା, ସେଇଠୁ ଆଉ ଫୋନ୍ ଫାନ୍ କଲେ ଉଠେଇଲାନି।
ହେଲେ କେତେ ମାସ ହେଲା ଭଲ ପାଇବା ଆପଣଙ୍କର?
3 ବର୍ଷ।
3 ବର୍ଷ ହେଲା ଭଲ ପାଇବା।
ହୁଁ।
ମୋବାଇଲରେ?
ହ୍ୱାଟ୍ସଆପରେ।
ହ୍ୱାଟ୍ସଆପରେ କଥା ହଉଥିଲ?
ହଁ।
ଫାଷ୍ଟ ହ୍ୱାଟ୍ସଆପରେ ହିଁ କଥା ହେଇଛ?
ହଁ। କମ୍ପ୍ୟୁଟର ହେଲେ କରିବାକୁ ଗଲା, ମେଡ଼ିକାଲ ହେଲେ ଗଲା, ସେଇଠୁ ଫୋନ୍ ଫାନ୍ କଲା, ଉଠେଇଲାନି ଆଉ।
ହେଲେ ଆଜି ଆସିକିରି କଣ ଶାଶୁ ଘରେ ଏଠି ଧାରଣା ବସୁଛ ନା କଣ?
ହଁ, ମତେ ନ୍ୟାୟ ଚାହୁଁଛି ମୁଁ।
ହେଲେ ଯଦି ନ୍ୟାୟ ନ ମିଳିଲା?
ଆଙ୍କ ଘରେ ମରି।
ପର୍ଯ୍ୟନ୍ତ ବସିବ?
ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିଲା ସେତେ ପର୍ଯ୍ୟନ୍ତ ବହି। ଛୋଟ ପିଲାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବସିବି।
ହେଲେ ତମେ
ବାପାକୁ, ସେ ପିଲାର ବାପାକୁ ନ୍ୟାୟ କରୁଛି।
କାଳୁକୁ ଗୋଟେ ପିଲାଟାକୁ ଭଲ ପାଇଥିଲା। ଆଉ ମୁଁ ତ ଦେଶରେ ରହିବା ଲୋକ, ଆଉ ମୁଁ ଜାଣିନଥିଲି। ଆଉ ଏମିତି ଘଟଣା ଯେତେବେଳେ ମମି ବାବା ଆସିକି କହିଲେ, ତାପରେ ମୁଁ ସେତେବେଳେ ଆସିଲି ଗାଁକୁ। ଯେତେବେଳେ ଜାଣିଲି ଯେ ହଁ, ମୋ ସାଙ୍ଗଟା ଭଲ ପାଇଛି ବୋଲି, ତାପରେ ସବୁ କଥାବାର୍ତ୍ତା ସବୁ ହେଇଥିଲେ। ଏବେ ଆଉଥରେ ସେ ପିଲା ଫୋନ୍ ଫାନ୍ କିଛି କରୁନାହାନ୍ତି। ଆଉ ସେ ପିଲା ଫୋନ୍ କରିବାର 3-4 ମାସ ହେଇଯିବ, ଫୋନ୍ କରିନି ଆଉ କିଛି ନାହିଁ। ମୋ ଟାଇମରେ ଫୋନ୍ ଫାନ୍ କରିଥିଲା, ଏବେ ଫୋନ୍ ଫାନ୍ କରିନି। ଏବେ ସେ ପିଲା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ ବି ଜାଣିନି ସେଇଟା। ମୁଁ ଭାଇ ହିସାବରେ ଯାଉଛି ଯେ ମୋ ଭଉଣୀ କେମିତି ନିଆଁ ମିଳୁ, ତାଙ୍କ 2 ଜଣ କେମିତି ଏକାଠି ହେଇକିରି ନିଆଁ ମିଳୁ, ମୋର ସେ ଭାବନା ଅଛି। ତାଙ୍କୁ ଟିକେ ଏବେ ତାଙ୍କର 5 ମାସ ହେଲା ଏବେ।
ଆଚ୍ଛା, ସେ ତ ତମ ଭଉଣୀ କି ବାହା ହେଇଛି ବୋଲି ପ୍ରମାଣ କଣ ଅଛି ଆପଣଙ୍କର?
ହଁ, ମୋ ପାଖରେ ସବୁ ଫଟୋ ସବୁ ଅଛି, ତାଙ୍କର ଫଟୋ ଅଛି, ଭିଡ଼ିଓ ଅଛି, ସବୁ ମୋ ପାଖରେ ଅଛି। ତାଙ୍କ ଦଦା ବି ଆସିଥିଲେ, ତାଙ୍କ ଭିଡ଼ିଓ ବି ମୋ ପାଖରେ ଅଛନ୍ତି, ସବୁ ଅଛି।
ହେଲେ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି?
ହଁ, ଏମିତିଆ ଠକି ଦେଇଛନ୍ତି।